ହ୍ୟାଲୋ, ହାଏ, ନମସ୍କାର। ମିନି ବ୍ଲଗ୍ ଡେ ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଚଟାପଟ ବାହାରି ପଡ଼ିଥିଲି ସୁକିନ୍ଦା, ଆଉ ସାଥିରେ ମୋ ହିରୋଇନ୍ ମାନେ ମୋ ମା। ଆକ୍ଚୁଆଲି ଆମକୁ କିଛି ମାର୍କେଟିଂ କରିବାର ଥିଲା, କାରଣ ମୋ ଦେଇମାନଙ୍କର କାଲି ଘରର ଛାତ ପଡ଼ିବ। ତେଣୁ ଆମେ ସୁକିନ୍ଦା ବାହାରି ପଡ଼ିଥିଲୁ। ଶେଷରେ ପହଞ୍ଚି ଯାଇଥିଲୁ ଫାଲ୍ଗୁନି କ୍ଲଷ୍ଟରକୁ। ଆମେ ସେଠାରେ ପହଞ୍ଚିଗଲୁ, ଆମକୁ ସ୍ୱାଗତ କରିନେଲେ ଆମର ଫିଲୁ ଭାଇ। ତେଣୁ ଆମେ ସେଠାରେ ପହଞ୍ଚିଲୁ, ଦେଖିଲୁ ଭାଇ ଜଣେ ତାଙ୍କର ମୋବାଇଲ କେଞ୍ଚୁଛନ୍ତି। ତାପରେ ମୋ ମା ତାଙ୍କର ସେ ରେଡ଼ି କଲେ ତାଙ୍କର ଶାଢ଼ୀ, ଆଉ ମୁଁ ମୋ ନନାଙ୍କ ପାଇଁ ପ୍ୟାଣ୍ଟ ଆଉ ବାନିୟନ ନେଇ ଆସିଲି। ଆଉ ସେଠିରେ ଆମେ ପ୍ୟାକିଂ କରି ସାରିଲା ପରେ ବହୁତ ଜୋର ମୋତେ ଭୋକ, ତେଣୁ ବିରିୟାନୀ ହାଉସ୍କୁ ଯାଇକି ମୋ ମାଆଙ୍କ ପାଇଁ ଗୋଟେ ଚାଉମିନ ଆଉ ମୁଁ ଏଗ୍ ରୋଲ୍ ନେଇ ଆସିଲି, ଆଉ ଆମେ ଖାଇଦେଲୁ ଫାଷ୍ଟ। ତାପରେ ଆମ ଘର ପାଇଁ କିଛି ମାର୍କେଟିଂ କରିବାର ଥିଲା, ତେଣୁ ଆଳୁ 3-4 କେଜି ନେଇ ଆସିଲୁ। ତା ସହିତ ସୋୟାବିନ୍, ଡାଲି ଆଉ ରହିଲା କି ମଟର ଆଉ ଫ୍ରିଡ଼ମ୍ ଅଏଲ୍। ତା ସହିତ ଲୁଣ ଘରେ ନଥିଲା, ତ ମୋ ମାଆଙ୍କୁ କହିଲି ଗୋଟେ ବସ୍ତା ଗୋଟେ ନେଇଯିବ। ତାପରେ ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ତ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।